୭ମ ବାରିଷ୍ଟର ରଣଜିତ ମହାନ୍ତି ମେମୋରିଆଲ ଅଲ୍ ଓଡିଶା ଆଡଭୋକେଟସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆଜି ପୂର୍ବାହ୍ନ 10 ଘଟିକା ସମୟରେ କଟକର Board of Revenue Bar Association ଆନୁକୂଲ୍ୟରେ ୭ମ ବାରିଷ୍ଟର ରଣଜିତ ମହାନ୍ତି ମେମୋରିଆଲ ଅଲ୍ ଓଡିଶା ଆଡଭୋକେଟସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୌତମ ମୁଖାର୍ଜୀ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାରା ଓଡ଼ିଶାରୁ ଆଠ ଗୋଟି ଆଇନଜୀବୀ କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 8, 9 ଓ 12 ତାରିଖ 3 ଦିନ ଧରି କଟକର ବିଡ଼ାନାସୀ ଓ ସନସାଇନ୍ ପଡ଼ିଆରେ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ ସନସାଇନ୍ ପଡ଼ିଆରେ 12 ତାରିଖ ଦିନ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ର ବ୍ୟବହାର କରାଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଆସୋସିଏସନର ସଭାପତି ଦେବାଶିଷ ପାଣିଗ୍ରାହୀ ଓ ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା ପରିଚାଳନା କରିଛନ୍ତି। ଆସୋସିଏସନର ସଦସ୍ୟ ଜ୍ୟୋତିର୍ମୟୀ ମହାପାତ୍ର, ପ୍ରତ୍ୟୁଷ ବାରିକ, ଜ୍ଞାନରଞ୍ଜନ ପଟ୍ଟନାୟକ, ପ୍ରଭାସ ମହାନ୍ତି, ଶୁଭେନ୍ଦୁ ମହାନ୍ତି, ଶୁଭେନ୍ଦୁ ନାୟକ, ଦିଲ୍ଲୀପ ପାଲିତ, ସୁଜିତ ସ୍ୱାଇଁ, ମାନସ ଦାସବର୍ମା, ସଂଗ୍ରାମ ସାହୁ, ବିକ୍ରମ ସାହୁ ପ୍ରମୁଖ ବହୁ ଆଇନଜୀବୀ ସହାୟତା କରିଥିଲେ। Bureau report, Republic Utkal.